ୱାକଫ ବୋର୍ଡ ବିଲ୍ ପାଇଁ ଗଠିତ ଜେପିସି ବୈଠକରେ ବଡ଼ ହଙ୍ଗାମା। ଦିନକ ପାଇଁ 10 ସାଂସଦ ନିଲମ୍ବିତ। ପରିସ୍ଥିତିକୁ ଆୟତ୍ତ ପାଇଁ ଆସିଲେ ମାର୍ଶଲ। ଚର୍ଚ୍ଚାରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ସୋସିଆଲ ମିଡିଆରେ ଚର୍ଚ୍ଚା, ବୈବାହିକ ଜୀବନରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ମହାରାଷ୍ଟ୍ରର ଭଣ୍ଡାରାରେ ଏକ କାରଖାନାରେ ବଡ଼ ବିସ୍ଫୋରଣ। ଭଣ୍ଡାରା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବିସ୍ଫୋରଣରେ ଥରିଗଲା ଆଖପାଖ ଅଞ୍ଚଳ। ବିସ୍ଫୋରଣରେ 5 କର୍ମଚାରୀଙ୍କ ମୃତ୍ୟୁ। ଫେବୃଆରୀ 9ରେ ଦୁଲୁକିବ ବାରବାଟୀ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ୱାନ୍ଡେ ମ୍ୟାଚ୍। ଏନେଇ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବୌଦ୍ଧ ଆଦର୍ଶ ଥାନା ବଘିଆପଡ଼ା ଫାଣ୍ଡି ନୂଆପାଲି ଗ୍ରାମର ଯୁବକଙ୍କୁ ହତ୍ୟା ଘଟଣା। 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଆଦର୍ଶ ଥାନା ପୋଲିସ। ସିଆଇଏସ୍ଏଫ୍ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଁ ଜାରି ହେଲା ବିଜ୍ଞପ୍ତି। ଫେବୃଆରୀ 3ରୁ ମାର୍ଚ୍ଚ 3 ଯାଏ ଅନଲାଇନ୍ କରିପାରିବେ ଆବେଦନ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଓଡ଼ିଶା ସହ ବିଭିନ୍ନ ରାଜ୍ୟର କଣ୍ଟିଜେଣ୍ଟଙ୍କ ମାର୍ଚ୍ଚ ପାଷ୍ଟ। ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଦୋକାନରୁ ସୁନା ଲୁଟ୍ ଓ ଗୁଳିମାଡ଼ ଘଟଣାରେ ଆଉ ଜଣେ ଗିରଫ। ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ଗିରଫ କଲା ଯାଜପୁର ପୋଲିସ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ବିଚାର ପ୍ରକ୍ରିୟା ବିଳମ୍ବ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହ ମଧ୍ୟରେ ବିଚାର ପ୍ରକ୍ରିୟା ସାରିବାକୁ ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ପୁଣି ଏଟିଏମ୍ ଲୁଟ୍। ଲିଙ୍ଗରାଜ ଥାନା ସାମନ୍ତରାପୁର ଶ୍ରୀରାମନଗରରୁ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ଏଟିଏମ୍ ମେସିନ୍ ତାଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ସୂଚନା। ହଟିଲା କେଜରିୱାଲଙ୍କ Z+ ସୁରକ୍ଷା। କେଜରିୱାଲଙ୍କୁ ପଞ୍ଜାବ ପୋଲିସ ଦେଇଥିବା Z+ ସୁରକ୍ଷା ହଟିଛି। ଦିଲ୍ଲୀରେ ପଞ୍ଜାବ ପୋଲିସ ସୁରକ୍ଷା ଦେଇପାରିବ ନାହିଁ ବୋଲି କହିଛି ଦିଲ୍ଲୀ ପୋଲିସ। ମୁମ୍ବାଇରେ ପୁଣି ସ୍କୁଲକୁ ବୋମା ଧମକ। ଜାଗେଶ୍ୱରୀ ଓସିୱାରା ଅଞ୍ଚଳରେ ଏକ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଭଦ୍ରକ ଜିଲ୍ଲା ପରିଷଦ ବୈଠକରେ ଧାନ ତାତି। ଧାନ ଧରି ଧସେଇ ପଶିଲେ ଚାଷୀ। କଟନୀ ଛଟନୀ ଓ ମିଲରଙ୍କ ମନମାନି ଅଭିଯୋଗ ଆଣିଛନ୍ତି ଚାଷୀ। ପୁଣି ରିମାଣ୍ଡରେ ଯିବେ ଠକ ଯୋଡ଼ି ହଂସିତା ଅନିଲ। ଯୁବତୀ ଚାଲାଣ କରିଥିବା ନେଇ ତଥ୍ୟ ପାଇଛି ପୋଲିସ। ହଂସିତା ଅନିଲକୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ। ଜାନୁଆରୀରୁ କଲବଲ କଲାଣି ତାତି। କଟକ, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ଉପରେ। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।